ସମୟ ଅନୁସାରେ ବଦଳୁଛି ପରିବେଶ, ତାସାଙ୍ଗକୁ ଲୋକମାନଙ୍କର ଚାଲି ଚଳନି। ନୂଆନୂଆ ଟେକନୋଲଜି ବ୍ୟବହାର କରୁଛନ୍ତି ସାଧାରଣ ଲୋକେ। ଘରେ ବସି ପାଇପାରୁଛନ୍ତି ସମସ୍ତ ସୁବିଧା। ଡିଜିଟାଲ ଇଣ୍ଡିଆ ହେବା ପରେ ସମସ୍ତ କାମ ଖୁବ ସ୍ୱଳ୍ପ ସମୟରେ ହୋଇପାରୁଛି। ଆପଣମାନେ ବଜାରରୁ ଅନଲାଇନରେ ଖାଦ୍ୟପଦାର୍ଥ,କପଡ଼ା,ଇଲୋକଟୋ୍ରନିକ୍ସ ସାମଗ୍ରୀ ପାଇପାରୁଥିଲେ, ଏବେ ଆଉ ଏକ ଆପ୍ସ ୟୁପସରଭେ ମାଧ୍ୟମରେ ଘରେ ବସି ପାଇପାରିବେ ପାଇପ୍ ମିସ୍ତ୍ରୀ ଓ ରଙ୍ଗ ମିସ୍ତ୍ରୀ। ଏହି ଆପ୍ସର ଉଦଘାଟନ ନିକଟସ୍ଥ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଆପ୍ସକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଦଘାଟନ କରିଥିଲେ। ୟୁପସରଭେ ଆପ୍ସରେ ଭୁବନେଶ୍ୱରର ଏହିସବୁ ସୁବିଧା ଯୋଗାଇ ଦେବା, ଆଗାମୀ ଦିନରେ ପରିବା, ମେଡିସିନ ଯୋଗାଇ ଦେବାର ଲକ୍ଷ୍ୟ ରଖିଛନ୍ତି ପ୍ରତିଷ୍ଠାତା।